ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 22718 ସିକନ୍ଦରାବାଦ ଟୁ ରାଜକୋଟ ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାର ଟ୍ରେନ୍ ନମ୍ବର ହେଉଛି 22718। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1470 କିଲୋମିଟର ଏବଂ ଟାଇମ୍ ନେଉଛି 26 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 25ଟି ଷ୍ଟେସନରେ ହଲ୍ଟ ମିଳିବ। ଏଇ ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବନି। ଏଇ ଟ୍ରେନ୍ରେ ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ଏଇ ଟ୍ରେନ୍ଟି ସପ୍ତାହରେ ମାତ୍ର 3 ଦିନ ରନିଂ କରୁଛି, ମଙ୍ଗଳବାର, ବୁଧବାର, ଶନିବାର। ତ ଟ୍ରେନ୍ର କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ ପାଞ୍ଚଟି, ସ୍ଲିପର କ୍ଲାସ୍ରେ 10ଟି, ଥାର୍ଡ଼ ଏସିରେ ପାଞ୍ଚଟି, ସେକେଣ୍ଡ ଏସିରେ ଦୁଇଟି। ସେକେଣ୍ଡ ସିଟିଂରେ ଫେୟାର ହେଉଛି 375 ଟଙ୍କା, ସ୍ଲିପର କ୍ଲାସ୍ରେ ଫେୟାର ହେଉଛି 620 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 1655 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2390 ଟଙ୍କା। ଇଏ ଥିଲା ଟ୍ରେନ୍ ନମ୍ବର 22718 ସିକନ୍ଦରାବାଦ ରାଜକୋଟ ସୁପରଫାଷ୍ଟ ଏକ୍ସପ୍ରେସରେ। ତ ଇଏ ଥିଲା ଟ୍ରେନ୍ ବିଷୟରେ। ଚାଲ ଜାଣିବା ଷ୍ଟେସନ୍ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନା, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସିକନ୍ଦରାବାଦ ଜଙ୍କସନ୍ରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 3ଟା PM ଏବଂ 2 ନମ୍ବର ପ୍ଲାଟଫର୍ମରୁ ସିକନ୍ଦରାବାଦ ଜଙ୍କସନ୍ରୁ ଛାଡ଼ୁଅଛି। ଦିନ 3ଟା PM ଏବଂ 10 ନମ୍ବର ପ୍ଲାଟଫର୍ମରୁ ସିକନ୍ଦରାବାଦ ଜଙ୍କସନ୍ରୁ ଟ୍ରେନ୍ ଛାଡ଼ୁଅଛି। ତ ନେକ୍ସଟ ଦେଖିବା ବେଗୁମପେଟା ଜଙ୍କସନ୍, ଯାର ଟାଇମିଂ ରହୁଛି 3ଟା 9ରୁ 3ଟା 10। ଏଠି ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 4 କିଲୋମିଟର ଡିଷ୍ଟାନ୍ସ କଭର କରୁଛି ଏବଂ ବେଗମପେଟା ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା ତନ୍ଦୁରା ଜଙ୍କସନ୍, ଯାହା ଟାଇମିଂ ରହୁଛି 4ଟା 49ରୁ 4ଟା 50। ଏଠି ଆମ ଟ୍ରେନ୍ରେ ବି ଗୋଟେ ମିନିଟ୍ ହଲ୍ଟ ରହୁଛି, 114 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ସିଡାମା, ଯାର ଟାଇମିଂ ରହୁଛି 5ଟା 24ରୁ 5ଟା 25। ଗୋଟେ ମିନିଟ୍ର ହଲ୍ଟ ରହୁଛି, 147 କିଲୋମିଟର କଭରେଜ କରୁଛି ଏବଂ ଏଇ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଦେଖିବା ଚିତାପୁର ଜଙ୍କସନ୍, ଯାହା ଟାଇମିଂ ରହୁଛି 5ଟା 39ରୁ 5ଟା 40। ଏଠି ବି ଆମ ଟ୍ରେନ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 170 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। ଏଇ ଷ୍ଟେସନରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ୱାଡ଼ି ଜଙ୍କସନ୍। ୱାଡ଼ି ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 6ଟା 15ରୁ 6ଟା 20। ଏଇ ଷ୍ଟେସନରେ ଆପଣମାନଙ୍କୁ 5 ମିନିଟ୍ର ହଲ୍ଟ ମିଳିବ, 184 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ ୱାଡ଼ି ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା କାଲାବୁର୍ଗି ଜଙ୍କସନ୍, ଯାର ଟାଇମିଂ ରହୁଛି 6ଟା 58ରୁ 7ଟା। କାଲାବୁର୍ଗି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 220 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା କାଲାବୁର୍ଗି ଜଙ୍କସନ୍। ନେକ୍ସଟ ଦେଖିବା ସୁଲାପୁର। ସୁଲାପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 3ଟା 10 PMରୁ 3ଟା 15 PM। Solapur ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 334 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ ସୁଲାପୁର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସୁଛି ଧାଉଣ୍ଡା ଜଙ୍କସନ୍, ଯାର ଟାଇମିଂ ରହୁଛି 12ଟା 20ରୁ 12ଟା 22। ଧାଉଣ୍ଡା ଜଙ୍କସନ୍ରେ 12ଟା 20ରୁ 12ଟା 25। ଧାଉଣ୍ଡା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 521 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ପୁନେ ଜଙ୍କସନ୍। ପୁନେ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 2ଟା 15ରୁ 2ଟା 20। 5 ମିନିଟ୍ର ହଲ୍ଟ ରହୁଛି, 595 କିଲୋମିଟର କଭରେଜ କରୁଛି ଏବଂ ପୁନେ ଜଙ୍କସନ୍ର ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଲୋନାବାଲା। ଲୋନାବାଲା ଷ୍ଟେସନର ଟ୍ରେନ୍ର ଟାଇମିଂ ରହୁଛି 3ଟା 28ରୁ 3ଟା 30। 2 ମିନିଟ୍ର ହଲ୍ଟ ରହୁଛି, 660 କିଲୋମିଟର କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ କଲ୍ୟାଣ ଜଙ୍କସନ୍। କଲ୍ୟାଣ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4ଟା 52ରୁ 4ଟା 55। କଲ୍ୟାଣ ଜଙ୍କସନ୍ରେ ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି, 734 କିଲୋମିଟର କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଭିୱାଣ୍ଡି ରୋଡ଼, ଯାର ଟାଇମିଂ ରହୁଛି 5ଟା 18ରୁ 5ଟା 20। ଭିୱାଣ୍ଡି ରୋଡ଼ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 750 କିଲୋମିଟର କଭରେଜ କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଭସାଇ ରୋଡ଼, ଯାର ଟାଇମିଂ ରହୁଛି 6ଟାରୁ 6ଟା 5। ଭସାଇ ରୋଡ଼ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 750 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ 6 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଭସାଇ ରୋଡ଼ ପରେ ନେକ୍ସଟ ଦେଖିବା ବାପି।
ବାପି ଷ୍ଟେସନରେ ଟ୍ରେନ୍ର ଟାଇମିଂ ରହୁଛି 7:45ରୁ 7:47। ବାପି ଜଙ୍କସନରେ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 897 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ବାପି ଜଙ୍କସନ୍ ପରେ ନେକ୍ସଟ ଦେଖିବା ବଲସାଡ଼। ବଲସାଡ଼ ଜଙ୍କସନରେ ଟ୍ରେନ୍ର ଟାଇମିଂ ରହୁଛି 8:15 ଏଏମ୍ରୁ 8:21 ଏଏମ୍। ବଲସାଡ଼ ଜଙ୍କସନରେ ଟ୍ରେନ୍ର 6 ମିନିଟ୍ର ହଲ୍ଟ ରହୁଛି। 923 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ବଲସାଡ଼ ଷ୍ଟେସନରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ସୁରତ। ସୁରତ ଜଙ୍କସନରେ ଟ୍ରେନ୍ର ଟାଇମିଂ ରହୁଛି 9:15ରୁ 9:25। ଏଠି ଆମ ଟ୍ରେନ୍ର 20 ମିନିଟ୍ର, 10 ମିନିଟ୍ର ହଲ୍ଟ ରହୁଛି। 952 କିଲୋମିଟର, 92 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଅଙ୍କଲେଶ୍ୱର ଜଙ୍କସନ୍, ଯାର ଟାଇମିଂ ରହୁଛି 10ଟା ଏଏମ୍ରୁ 10ଟା 2। ଅଙ୍କଲେଶ୍ୱର ଜଙ୍କସନ୍ର ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1040 କିଲୋମିଟର କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ବଡ଼ୋଦରା ଜଙ୍କସନ୍, ଯାର ଟାଇମିଂ ରହୁଛି 11ଟା 7ରୁ 11ଟା 17। ବଡ଼ୋଦରା ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 1122 କିଲୋମିଟର କଭରେଜ୍ କରୁଛି। 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ବଡ଼ୋଦରା ପରେ ନେକ୍ସଟ ଦେଖିବା ଆନନ୍ଦ ଜଙ୍କସନ୍। ତ ଆନନ୍ଦ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11:50 ଏଏମ୍ରୁ 11:52 ଏଏମ୍। ଆନନ୍ଦ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1157 କିଲୋମିଟର କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଆନନ୍ଦ ଜଙ୍କସନ୍ ପରେ ନେକ୍ସଟ ଦେଖିବା ନାଦିଆ ଜଙ୍କସନ୍, ତାର ଟାଇମିଂ ରହୁଛି 12ଟା 7ରୁ 12ଟା 9। ତ ନାଦିଆ ଜଙ୍କସନ୍ରେ ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି। 1175 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା ନାଦିଆ ଜଙ୍କସନ୍। ନେକ୍ସଟ ଦେଖିବା, ନେକ୍ସଟ ଆସୁଛି ମଣିନଗର, ଯାହାର ଟାଇମିଂ ରହୁଛି 12ଟା 49ରୁ 12ଟା 51। ଏଠି ଆମ ଷ୍ଟେସନର 2 ମିନିଟ୍ର ହଲ୍ଟ ରହୁଛି। 1258 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଅହମ୍ମଦାବାଦ ଜଙ୍କସନ୍। ଅହମ୍ମଦାବାଦ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:15ରୁ 1:25। ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 1222 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଦେଖିବା ବିରାମାଗାମ ଜଙ୍କସନ୍, ଯାର ଟାଇମିଂ ରହୁଛି 2ଟା 16ରୁ 2ଟା 18। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1287 କିଲୋମିଟର କଭରେଜ୍ କରୁଛି ଏବଂ ବିରାମାଗାମ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ସୁରେନ୍ଦ୍ରନଗର ଜଙ୍କସନ୍, ଯାର ଟାଇମିଂ ରହୁଛି 3ଟା 28ରୁ 3ଟା 30। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1353 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ସୁରେନ୍ଦ୍ରନଗର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ୱାଙ୍କାନେର ଜଙ୍କସନ୍, ଯାର ଟାଇମିଂ ରହୁଛି 4ଟା 41ରୁ 4ଟା 43। 2 ମିନିଟ୍ ଟ୍ରେନ୍ର ଟାଇମିଂ ରହୁଛି ବା 2 ମିନିଟ୍ର ହଲ୍ଟ ରହୁଛି। 1427 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ୱାଙ୍କାନେର ଜଙ୍କସନ୍ର ଟ୍ରେନ୍ର 3 ନମ୍ବର ପ୍ଲାଟଫର୍ମରେ ହଲ୍ଟ ରହୁଛି। ତ ୟା ପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାର ନାଁ ହେଉଛି ରାଜକୋଟ ଜଙ୍କସନ୍। ରାଜକୋଟ ଜଙ୍କସନ୍ର ଷ୍ଟେସନ୍ କୋଡ଼ ହେଉଛି RJT। ରାଜକୋଟ ଷ୍ଟେସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 5ଟା 50 PM ଏବଂ 1470 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା train number 22718 Secunderabad to ରାଜକୋଟ superfast ଏକ୍ସପ୍ରେସ ବିଷୟରେ, ଯାହାକି ସପ୍ତାହରେ 3 ଦିନ ଚାଲୁଛି। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।